ବିବାହ କରିବା ପଡ଼ିଲା ମହଙ୍ଗା, ବଢ଼ିଲା କ୍ଷମା ବିନ୍ଦୁଙ୍କ ପାଇଁ ଅଡୁଆ। ଚାକିରି ଗଲା, ଘରୁ ତଡ଼ିଦେଲେ ଘର ମାଲିକ। କିଛିଦିନ ତଳେ ନିଜକୁ ନିଜେ ବିବାହ କରି ଚର୍ଚ୍ଚାକୁ ଆସିଥିବା ଗୁଜରାଟ ବଡୋଦରାର କ୍ଷମା ବିନ୍ଦୁଙ୍କ ପାଇଁ ଏବେ ବଢ଼ିଛି ଅଡୁଆ। ସେ ଆତ୍ମବିବାହ କରିବା ଫଳରେ ଏବେ ସେ ନିଜ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କେବଳ ସେତିକି ନୁହେଁ, ସେ ଆତ୍ମବିବାହ କରିବା ପରେ ଏଭଳି ପରିସ୍ଥିତି ଉପୁଜିଛି କି ଶେଷରେ ସେ ଚାକିରି ବି ଛାଡ଼ି ସାରିଛନ୍ତି। ଅନ୍ୟପଟେ ଆତ୍ମବିବାହ କରିବା ପରେ ସେ ରହୁଥିବା ଭଡ଼ା ଘରର ମାଲିକ ତାଙ୍କୁ ଘରୁ ମଧ୍ୟ ବାହାର କରିଦେଇଛନ୍ତି। ଏନେଇ କ୍ଷମା ବିନ୍ଦୁ କହିଛନ୍ତି କି ସାମାଜିକ ଚାପ ପଡ଼ିବାରୁ ଘର ମାଲିକ ତାଙ୍କୁ ଘର ଖାଲି କରିବାକୁ କହିଥିଲେ। ଏହାପରେ କ୍ଷମା ଘର ଖାଲି କରିବା ସହ ଚାକିରି ସହ ବଡୋଦରା ସହର ଛାଡ଼ି ପଳାଇ ଯାଇଛନ୍ତି। ହେଲେ ସେ କେଉଁ ସହରରେ ରହୁଛନ୍ତି ତାହା କହିବାକୁ ସେ ରାଜି ହୋଇନାହାନ୍ତି। କହି ରଖୁ କି କ୍ଷମା ବିନ୍ଦୁ ଜୁନ 11 ତାରିଖରେ ନିଜକୁ ନିଜେ ବିବାହ କରିଥିଲେ। ହେଲେ ଏହା ହିନ୍ଦୁ ଧର୍ମର ପ୍ରାବଧାନ ନୁହେଁ ବୋଲି କହି କିଛି ଲୋକ ଏହାର ବିରୋଧ କରିଥିଲେ। ହେଲେ କ୍ଷମା ବିନ୍ଦୁ କାହାରି କଥାକୁ ଖାତିର ନ କରି ନିଜ ନିଷ୍ପତ୍ତି ମୁତାବକ ବିନା ବରରେ ସାତ ଫେରା ନେଇଥିଲେ। କ୍ଷମା ବିନ୍ଦୁ ବଡୋଦରାର ଏକ ମନ୍ଦିରରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ଏହି ବାହାଘରରେ ବର କି ପଣ୍ଡିତ କେହି ନଥିଲେ ବି କ୍ଷମାଙ୍କ ପରିବାର ଲୋକ ଓ କିଛି ସାଙ୍ଗସାଥୀ ଉପସ୍ଥିତ ଥିଲେ।